ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାତିସାରା ତଳେ ଜଗିଛି ମହାବଳ ବାଘ, ବେଲଗଛରେ ଲୁଚିଛି ଶିକାରୀ। ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି। ଉତ୍ସବ ମୁଖର ହୋଇପଡ଼ିଛି ଶୈବପୀଠ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ଏହି ମହାଶିବରାତ୍ରି। ପୁରାଣରେ ମହାଶିବରାତ୍ରିକୁ ନେଇ ରହିଛି ଅନେକ କୌତୂହଳ କାହାଣୀ, ଯାହା ମାତା ପାର୍ବତୀ ମଧ୍ୟ ଜାଣିବାକୁ ଚାହିଁଥିଲେ। ଅଜାଣତରେ ଯଦି ଜଣେ ଶିବରାତ୍ରିର ନୀତି କରିଥାଏ, ତାହେଲେ ସେ କିପରି ପ୍ରଭୁଙ୍କର କୃପା ଲାଭ କରିଥାଏ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ପୁରାଣରେ ଅନେକ କାହାଣୀ, ଅନେକ ଘଟଣା ରହିଛି। ପୁରୁଣା ବ୍ୟାଖ୍ୟାକାରମାନେ କହନ୍ତି, ଆମେ ଆଜି ପାଳନ କରୁଥିବା ପର୍ବପର୍ବାଣୀ କିମ୍ବା ଓଷାବ୍ରତ ପଛରେ କିଛି ନା କିଛି ସୁନ୍ଦର ପୌରାଣିକ କାହାଣୀ ବି ରହିଛି। ଠିକ୍ ସେହିପରି ଶିବରାତ୍ରି ସମ୍ପର୍କରେ ମଧ୍ୟ ରହିଛି ଏକ ସୁନ୍ଦର କାହାଣୀଟିଏ। ଥରେ ହିମାଳୟ ପର୍ବତ ଉପରେ ବସି ପ୍ରଭୁ ଶିବ ଏବଂ ମାତା ପାର୍ବତୀ ଆଳାପ କରୁଥାନ୍ତି। ମାତା ପାର୍ବତୀ ପଚାରିଲେ, ହେ ଜଗତପତି ମହେଶ, କୃପା କରି କୁହନ୍ତୁ, ଆପଣଙ୍କୁ ପୂଜା କରିବାକୁ ତ ଅନେକ ଓଷା ବ୍ରତ ଅଛି, କିନ୍ତୁ କେଉଁ ବ୍ରତଟି ପାଳନ କଲେ ଆପଣ ସବୁଠୁ ଅଧିକ ସନ୍ତୁଷ୍ଟ ହୋଇ ଭକ୍ତକୁ ବରଦାନ କରିଥାନ୍ତି? ଏହା ଶୁଣି ପ୍ରଭୁ ସ୍ମିତ ହସି କହିଲେ, ପ୍ରିୟେ, ଯଦି ଏକଥା ଜାଣିବା ପାଇଁ ତୁମର ଆଗ୍ରହ ଅଛି, ତାହେଲେ ଶୁଣ। ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ରାତିରେ ମୋର ଯେଉଁ ଶିବରାତ୍ରି ବ୍ରତ କରାଯାଏ, ମୁଁ ସେଥିରେ ପରମ ସନ୍ତୋଷ ଲାଭ କରି ବ୍ରତକାରୀଙ୍କୁ ଦୁର୍ଲଭ ଫଳ ପ୍ରଦାନ କରିଥାଏ। ଦିନ ତମାମ ଉପବାସ ରହିବା ପରେ ରାତ୍ରିର ଚାରି ପ୍ରହର ଯାକ ମୋତେ ପୂଜା ଆରାଧନା କରାଯାଏ। ଭକ୍ତିରେ ଶିବଲିଙ୍ଗ ସ୍ଥାପନା କରି, ପଞ୍ଚାମୃତରେ ସ୍ନାନ କରାଇ, ବେଲପତ୍ର ଫୁଲଫଳ ସମର୍ପଣ କରି, ଶିବ ମନ୍ତ୍ରରେ ମୋହ କରି ପ୍ରତି ପ୍ରହରରେ ମୋତେ ଅର୍ଘ୍ୟ ଦେଇ ଅନାହାର ଏବଂ ଉଜାଗର ରହି ଯିଏ ପୂଜା କରିଥାଏ, ସେ ମୋର କୃପା ବଳରେ ପରମ ସୌଭାଗ୍ୟ ଲାଭ କରେ ଏବଂ ଅନ୍ତକାଳ ପରେ ଶିବଲୋକରେ ସ୍ଥାନ ପାଇଥାଏ। ଏହା ଶୁଣି ପାର୍ବତୀ ପଚାରିଲେ, ପୂର୍ବକାଳରେ କିଏ ଏହି ବ୍ରତ କରି ଉପକାର ପାଇଛି, ମୋତେ କୁହନ୍ତୁ। ପ୍ରଭୁ ଶିବ କହିଲେ, ଶିବରାତ୍ରି ବ୍ରତ ଜାଣତରେ ବା ଅଜାଣତରେ କଲେ ମଧ୍ୟ ସମାନ ଫଳ ମିଳିଥାଏ। ପୂର୍ବ କାଳରେ ମଧ୍ୟ ଦେଶରେ ପାପକର୍ମା ନାମକ ଜଣେ ଆଦିବାସୀ ରହୁଥିଲା। ଦେଖିବାକୁ କଳା ଏବଂ ଟାଣୁଆ ଦେହ, ତମ୍ବା ଭଳିଆ ନାଲିଆ ଆଖି, ଟାହସା କୁଞ୍ଚୁ କୁଞ୍ଚିଆ ବାଳ, ବଡ଼ କଦାକାର ତାର ଚେହେରା, ଦୁର୍ଜନଟାଏ। ନିର୍ଦ୍ଦୟ ଭାବରେ ପଶୁ ପକ୍ଷୀ ଶିକାର କରି ପେଟ ପୋଷିବା ଛଡ଼ା ଆଉ ତାର କିଛି ବି ନଥିଲା। ତେଣୁ ରାତି ପାହିଲେ ଧନୁଶର ଆଉ ଜାଲ ପ୍ରଭୃତି ନେଇ ବଣକୁ ବଣ ବୁଲିବା ହେଲା ତାର କାମ। ଗୋଟିଏ ଦିନର କଥା, ସେହି ବ୍ୟାଧ ସବୁଦିନ ଭଳି ଜାଲ ଓ ଧନୁଶର ଧରି ଶିକାରକୁ ବାହାରି ପଡ଼ିଲା। ଯାଇ ପହଞ୍ଚିଲା ବହୁ ଦୂରରେ ଥିବା କାଳାଞ୍ଜନ ନାମକ ପର୍ବତ ଉପରେ। ପଶୁ ଶିକାର ନ ପାଇ ଜାଲ ଦ୍ୱାରା ଶୁକ, ଶାରୀ, କୋକିଳ, ସାରସ ପ୍ରଭୃତି ଗୁଡ଼ାଏ ପକ୍ଷୀ ଧରିଲା। ସେଗୁଡ଼ିକୁ ପିଞ୍ଜରାରେ ଭର୍ତ୍ତ କରି ଘରକୁ ଫେରିବା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଦିନଯାକ ସେ କିଛି ଖାଇନଥାଏ, ଟୋପାଏ ପାଣି ବି ପିଇବାକୁ ମିଳିନଥାଏ। କ୍ଷୁଧା ଏବଂ ତୃଷ୍ଣା ଯୋଗୁଁ ସେ ବଡ଼ ଦୁର୍ବଳ ଅନୁଭବ କରୁଥାଏ। ଶୀତ ଯୋଗୁଁ ତାର ଦେହ ବି ଥରୁଥାଏ। ରାତି ମାଡ଼ି ଆସିଲା, ସେ ଆଉ ଆଗକୁ ପାଦ ବଢ଼ାଇ ପାରିଲା ନାହିଁ। ହିଂସ୍ର ଜନ୍ତୁମାନେ ବାହାରି ପଡ଼ିଲେ। ହଠାତ୍ ଗୋଟିଏ ବାଘ ତା ଆଡ଼କୁ ମାଡ଼ି ଆସିଲା। ବ୍ୟାଧ କଣ କରିବ? ଧନୁତୀର ଚଳାଇବାକୁ ତାର ବଳ ନାହିଁ କି ତାର ସାହସ ମଧ୍ୟ ନାହିଁ। ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା। ଆଗରେ ଗୋଟିଏ ବଡ଼ ବେଲ ଗଛ ପାଇ ତା ଉପରେ ଚଢ଼ିଗଲା। ମହାବଳ ବାଘଟା ମଧ୍ୟ ତା ପଛେ ପଛେ ଗୋଡ଼ାଇ ସେଇ ଗଛ ମୂଳେ ପହଞ୍ଚିଲା। ଗର୍ଜନ ତର୍ଜନ କରି ବ୍ୟାଧଟାକୁ ଶିକାର କରିବ ବୋଲି ବାଘ ସେଠାରେ ଜଗିକି ବସିଲା। ବ୍ୟାଧର ଭୟ କହିଲେ ନ ସରେ, ସେ ଶୋଇପାରିଲା ନାହିଁ। ବାଘକୁ ଚାହିଁ ସେଇଠି ଗଛ ଉପରେ ବସିଥାଏ। ମଝିରେ ମଝିରେ ବେଲଗଛର ଡାଳ ପତ୍ର ଭାଙ୍ଗି ତା ଉପରକୁ ଫୋପାଡୁଥାଏ। ବାଘଟା ହୁରୁଡ଼ି ବଣ ଭିତରକୁ ପଳାଇଗଲେ ସେ ଟିକେ ନିଶ୍ଚିନ୍ତରେ ରାତ୍ରି ଯାପନ କରନ୍ତା, କିନ୍ତୁ ବାଘ ଘୁଞ୍ଚିବାର ନାହିଁ। ଦୈବ ଯୋଗକୁ ସେହି ରାତ୍ରିଟି ଥିଲା ଶିବରାତ୍ରି। ସେହି ବେଲଗଛ ମୂଳେ ବେଲେଶ୍ୱର ମହାଦେବଙ୍କର ଶିବଲିଙ୍ଗଟି ମଧ୍ୟ ରହିଥାଏ। ବ୍ୟାଧଟି ଗଛ ଉପରେ ଚଢ଼ିବାରୁ ଶୁଖିଲା ଗଛର ପତ୍ର ସବୁ ଝଡ଼ି ଶିବଲିଙ୍ଗ ଉପରେ ଅଜାଡ଼ି ହୋଇପଡ଼ିଲା। ପ୍ରତି ମୁହୂର୍ତ୍ତରେ ବ୍ୟାଧ ବାଘକୁ ତଡ଼ିବା ପାଇଁ ଡାଳ ପତ୍ର ଭାଙ୍ଗି ଯାହା ତା ଉପରକୁ ପକାଉଥିଲା, ସେ ସବୁ ଅଧିକାଂଶ ଲକ୍ଷ୍ୟଭ୍ରଷ୍ଟ ହୋଇ ଶିବଲିଙ୍ଗ ଉପରେ ପଡୁଥିଲା। ଅଜାଣତରେ ବ୍ୟାଧ ଉପବାସ ରହି ବେଲପତ୍ର ଚଢ଼ାଇ ଶିବଲିଙ୍ଗ ପୂଜା କରିବାର ଫଳ ପାଇବାରେ ଲାଗିଥାଏ। ଏପଟେ ରାତି ପାହି ସକାଳ ହେଲା। ସୂର୍ଯ୍ୟୋଦୟ ହେବାରୁ ବାଘଟି ଘଞ୍ଚ ଅରଣ୍ୟ ଭିତରକୁ ଆପେ ଆପେ ପଳାଇଗଲା। ବ୍ୟାଧ ଗଛରୁ ତଳକୁ ଖସିଲା। ପିଞ୍ଜରା ଧରି ଘର ଉଦ୍ଦେଶ୍ୟରେ ପାଦ ବଢ଼ାଇଲା। କିନ୍ତୁ ଏହି ସମୟରେ ଏଭଳି ଏକ ଘଟଣା ଘଟିଲା। ଚତୁର ବାଘଟି ବାସ୍ତବରେ ଜଙ୍ଗଲ ଭିତରକୁ ଯାଇନଥିଲା, ସେହି ପାଖ ବଣ ଉହାଡ଼ରେ ଛପିକି ଥିଲା।
ଫଳରେ ଏକା କୁଦାକେ ସେ ବ୍ୟାଧକୁ ଆକ୍ରମଣ କରିଦେଲା। ତେବେ ବ୍ୟାଘ୍ର ମଲା ପରେ ଯମଦୂତମାନେ ତାର ଆତ୍ମାକୁ ନେବା ପାଇଁ ଆସି ପହଞ୍ଚିଗଲେ। ମାତ୍ର ଅନ୍ୟ ଦିଗରୁ ଶିବଙ୍କର ଦୂତମାନେ ଆସି ତା ଆତ୍ମାକୁ ଶିବଲୋକକୁ ନେବା ପାଇଁ ଚାହିଁଲେ। ଯମଦୂତ ଏବଂ ଶିବଦୂତଙ୍କ ମଧ୍ୟରେ ତର୍କ ବିତର୍କ ହେଲା। ବ୍ୟାଧ ଜୀବନ ଯାକ ବହୁ ପଶୁ ପକ୍ଷୀ ମାରି ଅଶେଷ ପାପ ଅର୍ଜନ କରୁଥିବାରୁ ବିଚାର ପାଇଁ ଯମପୁର ଯିବା ଉଚିତ ବୋଲି ଯମଦୂତମାନେ ଯୁକ୍ତି କଲେ। ଶିବଦୂତମାନେ କହିଲେ ଯେ ଶୀତରାତିରେ ଉପବାସ ଏବଂ ଉଜାଗର ରହି ଶିବଙ୍କୁ ବେଲପତ୍ର ଚଢ଼ାଇଥିବାରୁ ବ୍ୟାଧର ସବୁ ପାପ ନାଶ ହୋଇଛି, ତେଣୁ ସେ ଶିବଲୋକକୁ ଯିବ। ବଳବାନ ଶିବଦୂତମାନେ ଯମଦୂତଙ୍କୁ ତଡ଼ିଦେଇ ସେହି ଶିକାରୀର ଆତ୍ମାକୁ ଶିବଲୋକକୁ ନେଇ ଆସିଲେ। ଯମଦୂତମାନେ ଯମଦେବତାଙ୍କ ଆଗରେ ଘଟିଥିବା ଘଟଣା ଜଣାଇଦେଲେ। ଯମଦେବତାଙ୍କ ନିର୍ଦ୍ଦେଶରେ ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ହେ ଯମଦେବ, ବାସ୍ତବରେ ଶିବଦୂତମାନଙ୍କର ଯୁକ୍ତି ଠିକ୍। ସେହି ବ୍ୟାଧଟି ଅଜାଣତରେ ହେଉ ପଛକେ ଶିବରାତ୍ରି ବ୍ରତ ପାଳନ କରି ସାରିଥିବାରୁ ସକଳ ପାପ ତାହାର ଖଣ୍ଡନ ହୋଇଛି। ଏହା ଶୁଣି ଯମଦେବତା ନିଜେ କୈଳାସପୁରୀ ଯାଇ ଶିବ ଦର୍ଶନ କରି ନିଜର ଦୂତମାନଙ୍କର ଅଜ୍ଞତା ସକାଶେ କ୍ଷମା ପ୍ରାର୍ଥନା କଲେ। ବ୍ୟାଧ ଶିବଙ୍କର ସେବକ ରୂପରେ ସବୁକାଳ ଲାଗି ଶିବାଲୋକ ପ୍ରାପ୍ତ ହେଲା। ତେଣୁ ଭକ୍ତିରେ ଯେଉଁ ବ୍ୟକ୍ତି ଶିବରାତ୍ରି ବ୍ରତ ପାଳନ କରେ, ତାହାର ଫଳାଫଳ କହିବା ସହଜସାଧ୍ୟ ନୁହଁ। ତେବେ ପ୍ରଭୁଙ୍କର ଏହି କାହାଣୀ ଶୁଣି ମାତା ପାର୍ବତୀ ବି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଜାଣିଗଲେ, ଜାଣତରେ ହେଉ କିମ୍ବା ଅଜାଣତରେ ଶିବରାତ୍ରି ପାଳନର ବିଧି ଅନୁସରଣ କଲେ ପ୍ରଭୁ ଶିବ ଖୁସି ହେବା ତ ନିଶ୍ଚିତ, ଫଳ ମଧ୍ୟ ମିଳିବ ନିଶ୍ଚିନ୍ତ। ତେବେ ଦର୍ଶକ ବନ୍ଧୁ, ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ ଓಂ ନମ ଶିବାୟ, ହର ହର ମହାଦେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।